ଏପଟେ ଆସନ୍ତାକାଲି ପହିଲି ରଜ, ଆଜି ସଜବାଜ। ଭାବର ଆଦାନ ପ୍ରଦାନର ପର୍ବ ହେଉଛି ରଜ। ରଜର ମୁଖ୍ୟ 3 ଦିନ ହେଲା ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ। ପହିଲି ରଜର ପୂର୍ବଦିନ ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଦୋକାନ ବଜାର ସବୁକିଛି ବନ୍ଦ ରହିଥିବାରୁ କେବଳ ଘରେ ରହି ଯଥାସମ୍ଭବ ଉପାୟରେ ରଜ ପାଳନ କରାଯିବ। କାଲିଠାରୁ ପିଠାପଣାରେ ମହକିବ ଘର। ପହିଲି ରଜର ପୂର୍ବଦିନ ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି। କାରଣ ରଜର 3 ଦିନ ଯାକ ମହିଳାମାନଙ୍କୁ କାମ କରିବା ମନା। ବିଶେଷ କରି ଝିଅ ଏବଂ ନୂଆ ବୋହୂମାନଙ୍କୁ କାମ କରିବାକୁ ଦିଆଯାଏ ନାହିଁ। ପୃଥିବୀକୁ କଷ୍ଟ ହେବ ବୋଲି ଛେଚା, କୁଟା, ବଟା, ଘଷା ଆଦି କାମ ବନ୍ଦ ରଖାଯାଏ। ଚାଷୀମାନେ ବି ହଳ ଲଙ୍ଗଳ ରଖିଦେଇ ଆମୋଦ ପ୍ରମୋଦରେ ଲାଗିଯାଆନ୍ତି। ସେହିପରି ରଜପର୍ବ ଉପଲକ୍ଷେ ଓଟିଡିସି ପକ୍ଷରୁ 3ଟି ସହରରେ ଆରମ୍ଭ ହେବ ପିଠା ଅନ୍ ହ୍ୱିଲ୍। ଆସନ୍ତାକାଲିଠାରୁ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଏବଂ କଟକରେ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯିବ। କୋଭିଡ ଲକଡାଉନ ଦୃଷ୍ଟିରୁ ପର୍ଯ୍ୟଟନ ଉନ୍ନୟନ ନିଗମର ଏଭଳି ପଦକ୍ଷେପ ନିଆଯାଇଛି ଏବଂ ପାନ୍ଥନିବାସ ଏବଂ ମିଶନ ଶକ୍ତିର ସଭ୍ୟମାନେ ପ୍ରସ୍ତୁତ କରିଛନ୍ତି ପିଠା। ରଜ ଅବସରରେ ଓଡ଼ିଶାବାସୀ, ବିଶେଷ କରି ମା ଏବଂ ଝିଅମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।